ଏଣିକି ସରକାରୀ ସ୍କୁଲ ପିଲାଙ୍କୁ ମେଡିକାଲ ଓ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ମିଳିବ ସଂରକ୍ଷଣ। ରାଜ୍ୟ କ୍ୟାବିନେଟ୍ରେ ପାରିତ ହେଲା ସଂକଳ୍ପ। ଗଠନ ହେବ କ୍ଷମତା ସମ୍ପନ୍ନ କମିଟି। ସରକାରୀ ଓ ଘରୋଇ ସ୍କୁଲ ପିଲାଙ୍କ ମଧ୍ୟରେ ତାରତମ୍ୟ କମାଇବା ଲକ୍ଷ୍ୟ। ଆସନ୍ତାକାଲିଠାରୁ 2 ଦିନ ଧରି ପୁରୀ ଶ୍ରୀମନ୍ଦିରରେ ଦର୍ଶନ କରିପାରିବେ ପୁରୀ ସହରରେ ରହୁଥିବା ଭଡ଼ାଟିଆ, କର୍ମଜୀବୀ ଓ ଛାତ୍ରଛାତ୍ରୀ। ଦର୍ଶନ ଆଗରୁ ସମସ୍ତଙ୍କୁ ମିଳିବ ଟୋକନ। ସେପଟେ ଆଜିଠୁ ଖୋଲିଲା ଯାଜପୁରର ବିରଜା ମନ୍ଦିର। ସକାଳ 6ରୁ ସନ୍ଧ୍ୟା 5ଟା ଯାଏ ଦର୍ଶନ ସୁବିଧା। ଭାରତରେ ପ୍ରସ୍ତୁତ ହେଲା 5 କୋଟି କୋଭିସିଲ୍ଡ ଭ୍ୟାକ୍ସିନ୍। ସିରମ୍ ଇନଷ୍ଟିଚ୍ୟୁଟ୍ କହିଲା, ଗଚ୍ଛିତ ହୋଇ ରହିଛି ସମସ୍ତ ଟିକା। ପ୍ରସ୍ତୁତ ଟିକାରୁ 50% ଭାରତ ପାଇଁ ହେବ ବ୍ୟବହାର। ସେପଟେ ଜାନୁଆରୀ 31 ଯାଏ କୋଭିଡ ଗାଇଡଲାଇନକୁ ବଢ଼ାଇଲେ କେନ୍ଦ୍ର ଗୃହ ମନ୍ତ୍ରାଳୟ। ଦେଶର ଚାରୋଟି ରାଜ୍ୟରେ କୋଭିଡ ଟିକାକରଣର ଡ୍ରାଏ ରନ୍ର ଆଜି ହେଉଛି ଦ୍ୱିତୀୟ ଦିନ। ଆନ୍ଧ୍ରପ୍ରଦେଶ, ଆସାମ, ଗୁଜରାଟ, ପଞ୍ଜାବରେ ଶୀତଳ ଭଣ୍ଡାରରୁ ଟିକା ପରିବହନ ଉପରେ ଫୋକସ୍। ଡମି ଟିକାରେ ଆଜି ମଧ୍ୟ କରାଯିବ ଟିକାକରଣର ଅଭ୍ୟାସ। ତିବ୍ବତ ପ୍ରସଙ୍ଗରେ ଚୀନକୁ ଆଉ ଏକ ଶକ୍ତ ଝଟକା ଦେଲେ ଟ୍ରମ୍ପ। ଆମେରିକା କଂଗ୍ରେସରେ ପାରିତ ହେଲା ଆମେରିକାର ତିବ୍ବତ ଆଇନ। ଆଗାମୀ ଦଲାଇଲାମା ଚୟନରେ ବେଜିଂର ଭୂମିକାକୁ ଅଗ୍ରାହ୍ୟ କଲା ଆମେରିକା। ତିବ୍ବତୀୟ କହିଲେ, ଆଶା ଓ ନ୍ୟାୟର ଶକ୍ତିଶାଳୀ ବାର୍ତ୍ତା। ମଣ୍ଡିରୁ ଧାନ କିଣୁନାହାନ୍ତି ମିଲର। ଶୀତ କାକରରେ ଧାନ ଜଗିବାକୁ ବାଧ୍ୟ ହେଉଛି ଚାଷୀ। ଧର୍ମଗଡ଼ ବୋଡେନ ମଣ୍ଡିରୁ ଆସିଲା ଚିନ୍ତାଜନକ ଚିତ୍ର। ଟାର୍ଗେଟ ପୂରଣ ଆଳରେ ମଣ୍ଡିରୁ ଉଠୁନି ଧାନ। ଏବଂ ବର୍ଷ ଶେଷକୁ ବଣଭୋଜି ପାଇଁ ଲୋକ ଖୋଜୁଛନ୍ତି ପ୍ରାକୃତିକ ପରିବେଶ। ମାଲକାନଗିରିରେ ଲୋକଙ୍କୁ ଆକୃଷ୍ଟ କରୁଛି କାଲିମେଳାର ଡକରାଇଯୋଡ଼ି ଜଳପ୍ରପାତ। ପ୍ରଶାସନର ନଜର ପଡ଼ିଲେ ହୋଇପାରନ୍ତା ପ୍ରକୃଷ୍ଟ ପର୍ଯ୍ୟଟନ କ୍ଷେତ୍ର।